ଆସନ୍ତା ୩୧ରେ ନବୀନ ନିବାସ ଘେରାଉ କରିବ ବିଜେପି। ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ପୋଲିସ ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ କରି ଏଭଳି ଚେତାବନୀ ଦେଇଛି ଦଳ। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି।
48 ଘଣ୍ଟା ସମୟ ଦେଉଛୁ ଆମେ ପୁଲିସ ପ୍ରଶାସନକୁ। ପୁଲିସ ଯୋଡ଼ିଏ କଥା, ଅର୍ଚ୍ଚନା ନାଗର କେସ୍ରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ତାକୁ ପୁରାପୁରି ପ୍ରଚ୍ଛଦ ପଟରେ ରହିକି ତାକୁ ପ୍ରୋଟେକ୍ସନ ଦେଇଛନ୍ତି, ତାକୁ ବଢ଼ିବାର ସହାୟକ ହେଇଛନ୍ତି, ତାର ରୋଜଗାର ବଢ଼େଇଛନ୍ତି, ସେମାନଙ୍କୁ ଥରେ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କ ନାଁ ପବ୍ଲିକକୁ ଆସୁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯିଏ ଶିକ୍ଷାର ଅମର୍ଯ୍ୟାଦା କରିଛନ୍ତି ତାଙ୍କର ଏଇ ଯେଉଁ କଳା କାରନାମା ପାଇଁ, ତାଙ୍କୁ ଧର୍ମେନ୍ଦ୍ର ସାହୁଙ୍କର ହତ୍ୟା ଅଭିଯୋଗରେ ତାଙ୍କ ମୃତ୍ୟୁକୁ ପୁରା ଯୋଜନା କରିଥିବା ଅଭିଯୋଗରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ପୋଲିସ ଜେରା କରୁ, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ତେଣୁକରି ଏ କଥାକୁ ନେଇକି ଯଦି 48 ଘଣ୍ଟା ଭିତରେ ପୋଲିସ ଏ ଯୋଡ଼ିଏ କଥାକୁ ଠିକ୍ ଢଙ୍ଗରେ ପରିଚାଳନା ନ କରୁଛି, ଆମେ ବାଧ୍ୟ ହେଇକି ବାଜା, ଘଣ୍ଟ, ମୃଦଙ୍ଗ, ତାଳ, ଯାହା ଯେତେ ଶବ୍ଦ କରିପାରିବା ବାଦ୍ୟଯନ୍ତ୍ର ଅଛି, ତାକୁ ନେଇକି ଯିବୁ ମୁଖ୍ୟମନ୍ତ୍ରୀଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗିବା ପାଇଁ।
Bureau report, Metro TV Odisha.